କିଷାନ ଘର। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏ ତୁଳା, ହଁ ତ ତୁଳା ସବୁ। ବାহ, ଆରେ କୁକୁଡ଼ା।
ଏ କୁକୁଡ଼ାର ଧ୍ୱନି ଶୁଭୁଛି ମାନେ କେବଳ ଜଣେ ହିଁ ଦାୟୀ ଏଥିପାଇଁ, ଆମ ସମସ୍ତଙ୍କର ପ୍ରିୟ ହାସ୍ୟ ଅଭିନେତା ଜୟୀରାମ ସାମଲ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଟିକେ କଥା ହେବା।
ଧନ୍ୟବାଦ। ଟିକେ କଥା ହେବା, ଟିକେ କଥା, ବେଶୀ ନାହିଁ।
ଟିକେ କଥା, ଟିକେ କଥା। ନା ନା ସାର୍, ଆମେ ବେଶୀ କଥା ହେବା, କିନ୍ତୁ ଏଇଠୁ ବାହାରିଲେ ସାର୍ ବେଶୀ କଥା ହେବା।
ଚାଲ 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 ଚାଲ।
ସାର୍, ଏଇ କୁକୁଡ଼ାର ଯୋଉ ଆୱାଜଟା ଆମେ ଶୁଣିବା ପାଇଁ ପାଉଛୁ ସବୁବେଳେ, ଆଉ ଏଇଟା ହେଉଛି ଆପଣଙ୍କର ଗୋଟେ ଟ୍ରେଡମାର୍କ, ତ ଏଇ ଟ୍ରେଡମାର୍କଟାକୁ ସାର୍ କେମିତି ଆରମ୍ଭ କରିଥିଲେ?
ହଁ, ସେଇଟା ପରା ମୋର ଅଭ୍ୟାସ, ପ୍ରାକ୍ଟିସ୍ ପିଲାଦିନୁ ମୁଁ କରିଥିଲି। ଏମିତି ବି ଥରେ ମାନେ ଗୋଟେ ନାଟକରେ ମୋତେ ନେଇଯାଇଥିଲେ ଗୋଟେ ପିତା ଶୁଣି ହସ ହସିବା ପାଇଁ। ମାନେ ଗୋଟେ ବୟସ୍କ ବୁଢ଼ୀ ସେ ଢାଳଟିଏ ଧରିକିରି 2 ନମ୍ବର ଯାଇଥିଲା, ସେ ବୁଦା ଭିତରୁ ଦୌଡ଼ି ଢାଳକୁ ଛାଡ଼ିକିରି ଅନ୍ଧାର ଭିତରେ ସେ ଏଇ ପ୍ରକାର ହସ।
ବହୁତ ସୁନ୍ଦର ସାର୍, କିନ୍ତୁ ଆହୁରି ସୁନ୍ଦର କିଛି ଅନୁଭୂତି ଆଉ ସ୍ମୃତି ସାଉଁଟିବ ଆପଣଙ୍କ ସିନେମା ଜୀବନର ଆମ ସହ ଟିକେ କଥା ହେବାରେ। ଯିବା ଆମର ସେକେଣ୍ଡ ସେଗମେଣ୍ଟକୁ ସାର୍, ଆସନ୍ତୁ।
ଚାଲ, ସୁବର୍ଣ୍ଣ ସୁଯୋଗ ଏଇଟା। ହଁ,
ସବୁ ଏପିସୋଡ ଯଦିଓ ସାର୍ ଆମ ପାଇଁ ଆଜି ପର୍ଯ୍ୟନ୍ତ ନିଆରା ହେଇକି ଅଛି, କିନ୍ତୁ ଆଜି ଟିକେ କଥା ହବାର ଏପିସୋଡ ପାଇଁ ଗୋଟେ ସକ୍ସେସଫୁଲ ଏପିସୋଡ ଆମେ ପ୍ଲାନ୍ କରିଛୁ, ଯୋଉଟା ଅଛି ଜୟୀରାମ ସାମଲ ସାର୍ଙ୍କୁ ନେଇ। ଆଣ୍ଡ ସାର୍, ଅନେକ ଅନେକ ସ୍ୱାଗତ ଦୂରଦର୍ଶନର ଏଇ ଅନୋଖା ପ୍ରୋଗ୍ରାମ ଟିକେ କଥା ହେବାକୁ ଆପଣଙ୍କୁ।
ଧନ୍ୟବାଦ।
ପୁଣି ଥରେ ସ୍ୱାଗତ ଜଣାଇ ସାରିବା ପରେ ସାର୍, ସମସ୍ତଙ୍କ ଜୀବନ 1ରୁ ଆରମ୍ଭ ହୁଏ, 2ରୁ ଆରମ୍ଭ ହୁଏ, 3ରୁ ଆରମ୍ଭ ହୁଏ, କିନ୍ତୁ ଓଡ଼ିଶାକୁ ହସଉଥିବା, ଘରେ ଘରେ ସମସ୍ତଙ୍କ ଜୀବନରେ ହସର ରଙ୍ଗ ଭରି ଦେଉଥିବା ସେ କମେଡିର ବେତାଜ ବାଦଶାହଙ୍କ ଜୀବନରେ ଶୂନରୁ ଆରମ୍ଭ ହୋଇଥିଲା ସିନେମାର ଜର୍ଣ୍ଣି। ସାର୍, ଏଇଟା କେତେ ଦୂର ସତ?
ପୁରା ସତ, ଏଥିରେ ଭାବିବାର କିଛି ନାହିଁ। ଘଟଣା ହେଉଛି କ'ଣ, ଯେତେବେଳେ ପିଲାମାନେ ପାଠ ପଢ଼ା ଆରମ୍ଭ କରନ୍ତି ଛୋଟବେଳେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଶୂନ ଦିଅନ୍ତି। ସେ ତ ପଢ଼ାର, କିନ୍ତୁ ଇଏ ଯେଉଁ ପଢ଼ା, ଏ ପଢ଼ାରେ ମୁଁ ଗୋଟିଏ ଶୂନରେ ଆରମ୍ଭ କରିଛି। କାହିଁକି ଶୂନ ହେଇଛି ସେ ଗୋଟା ବହୁତ ବଡ଼ କଥା। ମୁଁ ସେତେବେଳେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଠ କରୁଥାଏ। ନୂଆ ନୂଆ ଫିଲ୍ମରେ ଅଭିନୟ କରିବା ପାଇଁ ମୋର ପ୍ରବଳ ଆଗ୍ରହ। ଯାହା ହଉ ଗୋଟାଏ ଭଲ ଚାନ୍ସ ମିଳିଲା ସ୍ତ୍ରୀ ଚଳଚ୍ଚିତ୍ରରେ। ସେ ସ୍ତ୍ରୀ ଚଳଚ୍ଚିତ୍ରରେ ମୁଁ ହେଇଥିଲି ସମ୍ରାଟ। ମୋ ସାଙ୍ଗରେ ଅନ୍ୟାନ୍ୟ ଆର୍ଟିଷ୍ଟମାନେ ସବୁ ଥାଆନ୍ତି, ସମସ୍ତେ କିଏ ଦୂତ, କିଏ ମନ୍ତ୍ରୀ, କିଏ ପ୍ରମ୍ପଟର, ଏସବୁ ହେଇଥାନ୍ତି। ଆମର ଏମିତି ଗୋଟେ ବିଭ୍ରାଟ ହେଲା, ମୋର ଫାଳେ ନିଶ ଖସି ପଡ଼ିଲା ଷ୍ଟେଜରେ ଡାଇଲଗ୍ କହୁ କହୁ। ପ୍ରମ୍ପଟର ପଶିଗଲା ଯାଇକି ତା ଡାଇଲଗ୍ କହିଲା, ସେ ଷ୍ଟେଜରେ ଲୋକ ଦେଖୁଛନ୍ତି, ମୋତେ ଶୁଭୁନି କାଲାଟା। ଏମିତି ହେଇକିରି ସେ ସବୁ ଡିଷ୍ଟର୍ବାନ୍ସ ହେଇଗଲା। ଆଉ ସେଇଟା ମୁଁ ଯେତେବେଳେ ରିଲିଜ୍ ହେଲା, ମୁଁ ଦୁନିଆ ବୁଲି ବୁଲିକିରି କହିଲି, ନୂଆ ନୂଆ ଯେତେବେଳେ ଭାରି ଭଲ ଲାଗେ ତ ସମସ୍ତଙ୍କୁ କହିବା ପାଇଁ ଯେ ଭାଇ ଫିଲ୍ମରେ ପାଠ କରିଛି, ଦେଖିବାକୁ ଆସିବୁ, ଫିଲ୍ମରେ ପାଠ କରିଛି, ଦେଖିବାକୁ ଆସିବୁ, ଏମିତି। ତେଣୁ ଯେତେବେଳେ ଚାଲିଲା ପ୍ରିମିୟର ଚାଲିଲା, ମୁଁ ସେଠି ଗଲି ଦେଖିବା ପାଇଁ, ଦେଖିକି ଆସିଲି, ଭାରି ଖୁସି ଲାଗିଲା। ମୁଁ ଯାହା ହଉ ମୁଁ ସମ୍ରାଟ ହେଇଛି। ତାପରେ 2 ଦିନ ପରେ ମୁଁ କ'ଣ କରୁଛି ନା, ସାଙ୍ଗମାନଙ୍କୁ ସବୁ କହିଲି, ମୁଁ କହିଲି ଏଇ ଚାଲ ଦେଖି ଆସିବ, ଚାଲ। ଟିକେଟ୍ କରିକି ନେଇକି ଗଲି।
ସମସ୍ତଙ୍କୁ ଧରିକି ନେଇକି ଗଲେ
ହଁ, 4-5 ଜଣ ଖଣ୍ଡେ ଯାଇଥାନ୍ତୁ।
କି ସେ ଶୂନଟା କୋଉଠୁ ଆସିଲା?
ସେଇ ଶୂନ ପରା ମୁଁ କହୁଛି ଆସିଯିବ, ସେ ପଏଣ୍ଟଟା ଆସୁଛି ବର୍ତ୍ତମାନ। ସେ ଯାଇ ଯେମିତି ପହଞ୍ଚିଗଲେ ହଲ୍ରେ, ହଲ୍ରେ ପିକ୍ଚର ଆରମ୍ଭ ହେଇଗଲା, ଟିକେଟ୍ କରି ବସିଛୁ। ଦେଖିଲା ବେଳକୁ ମୋର ଯେଉଁଠି ସିନ୍ଟା ଆସିବା ସେଠି ଆଉ ସିନ୍ ନାହିଁ। ମୁଁ ସିଟ୍ରୁ ଓହ୍ଲେଇ ଆସି ଯେତେବେଳେ ଗେଟ୍ କିପରକୁ ଇଣ୍ଟରଭାଲ୍ ପଚାରେ, ସେ କହିଲା ନାହିଁ, ସେ ସିନ୍ଟା କଟିଯାଇଛି, ତମ ସିନ୍ ଆଉ ନାହିଁ। ସେ ପିଲାମାନେ ସବୁ ବସୁଛନ୍ତି, ସବୁ ସାଙ୍ଗମାନେ ସବୁ। ମୁଁ ସିଆଡ଼େ ସିଆଡ଼େ ଘରକୁ ପଳେଇଗଲି, ଆଉ ତାଙ୍କୁ ଦେଖାଦେଲିନି। ସେମାନେ ଦେଖିକି ଆସିଲେ, କହିଲେ କାହିଁ ତୋ ସିନ୍ କିଛି ଆଇଲାନି। କିନ୍ତୁ ନାଁଟା ଯେତେବେଳେ କାଷ୍ଟିଂରେ ଥିଲା ସେଇଟା ମୁଁ ଦେଖେଇଥିଲି, କେବଳ ସେଥିରେ ନାଁଟି ମୋର ଲେଖା ହେଇକିରି ଅଛି। ମୋ ନାଁ ଲେଖାଟା ସେଇଟା ମୁଁ ଭାବିଲି, ତେଣୁ ସେଇଟା ହେଉଛି ଶୂନ। ତାପର ପିକ୍ଚର ହେଉଛି ଯାଯାବର, ସେଇଟା ହେଉଛି ପ୍ରଥମ ଚଳଚ୍ଚିତ୍ର।
ଯାଯାବରର ଏକ୍ସପିରିଏନ୍ସ କେମିତି ଅଫର ସାର୍ ଆସିଲା ଆପଣଙ୍କ ପାଖକୁ?
ନୂଆ ନୂଆ ବାହା ହେଇଥାଏ, ବାହା ହେଇକିରି 15 ଦିନ ଖଣ୍ଡେ ହେଇଛି କି ନାହିଁ, ଆସି ପହଞ୍ଚିଗଲେ ପ୍ରଯୋଜକ ହେରିକା ସବୁ। ମୋତେ ସେଠୁ କହିଲେ ବାରିପଦା ସୁଟିଂ ଅଛି ଯିବା। ଚାଲିଗଲି। ଚାଲିଗଲା ପରେ ସେଠି ଦେଖିଲି ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି, ଦୁଃଖୀରାମ ସ୍ୱାଇଁ, ସମେଲ ବାବି, ତାପରେ ଶ୍ରୀରାମ ପଣ୍ଡା, ତ୍ରିପୁରା ମିଶ୍ର, ବନଜା ମହାନ୍ତି, ହେମନ୍ତ ଦାସ, ଏସବୁ ଭେଟରାନ୍ ଆର୍ଟିଷ୍ଟ ସବୁ ଅଛନ୍ତି। ମୁଁ ସେଠି ଦେଖିଲି ଏମାନଙ୍କ ଭିତରେ ମୁଁ ଗୋଟେ ନୂଆ, ଯେମିତି କାକ ଜେନେ ବକ ମଧ୍ୟେ କାକ ଜେନ, ସେମିତିଆ ଦେଖାହେଉଛି। ଆଚ୍ଛା, ମୁଁ କ'ଣ କରିବି? ତଥାପି ସେମାନେ ସବୁ ଚଏସ୍ କରିଥାନ୍ତି ମୋତେ ଯେ ଇଏ ଅନ୍ନପୂର୍ଣ୍ଣାର ଆର୍ଟିଷ୍ଟ, ଏ ଭଲ ଆର୍ଟିଷ୍ଟ, ୟାକୁ ଗୋଟେ ଚାନ୍ସ ଦେଇକିରି ନେବା। ଘରୁ କେବେ ଯାଇନି, 15 ଦିନ ବାହାଘର ହେଇଛି। ଗଲାବେଳକୁ ଭାରି ଦୁଃଖ ଲାଗିଲା, ମୁଁ ବିଦେଶ ଯାଉଛି ମୋତେ ଲାଗିଲା। ବସ୍ରେ ଯିବାକୁ ପଡ଼ିବ, ପଇସା ପତ୍ର ଦେଇକି ସେମାନେ ଯାଇଛନ୍ତି। ଯାହା ହଉ, ମୁଁ ଯାଇକି ସେଠୁ ଯେଉଁଦିନ ବାହାରିଲି, କଳସଟି ଥୁଆ ହେଲା ଦୁଆର ମୁହଁରେ, କାହିଁକିନା ଶୁଭ ମନାସିକିରି ଯିବି। ଯାଇ ସେଠି ରହିଲି, ରହିଛି, ମୋ ସିନ୍ ପଡ଼ିବା ମୁଁ ଦେଖିଲି, ମୋର ଆଜି ପଡ଼ିବ, କାଲି ପଡ଼ିବ, କାଲି ପଡ଼ିବ, କାଲି ପଡ଼ିବ, ଏମିତି ହେଇକିରି ପ୍ରାୟ ହେଇଗଲା 20-25 ଦିନ ଖଣ୍ଡେ ମୁଁ ରହିଗଲି ସେଠି। 25 ଦିନ ପରେ ମୋ ସିନ୍ଟି ପଡ଼ିଲା,
ସେଥିରେ ଟେଲିଫୋନ୍ ବି ନଥିଲା ଘର ସହିତ କଣ୍ଟାକ୍ଟ କରିବା ପାଇଁ,
କିଛି କଣ୍ଟ୍ରାକ୍ଟ ନାହିଁ। ଆଚ୍ଛା, ସେଠି କ'ଣ କରୁଛେ, ମୁଁ ସେତେବେଳେ ମନେ ମନେ ଭାବିଥାଏ, ମାନେ କଳ ବଳ କୌଶଳ ଲଗେଇକିରି ମୁଁ କେମିତି ଭଲ ଅଭିନୟଟା କରିବି। ମୋ ସାଙ୍ଗରେ ଥାଆନ୍ତି ମୋର କୋ ଆର୍ଟିଷ୍ଟ ହେମନ୍ତ ଦାସ, ସେ ଭାରି ଭଲ ଡାଇରେକ୍ଟର ଆଉ ଭଲ ଆର୍ଟିଷ୍ଟ। ହେମନ୍ତ ଦାସଙ୍କ ନାଁ ଜାଣିଥିବ ଭଲ ଭାବରେ, ଅଲ୍ ଇଣ୍ଡିଆ ରେଡ଼ିଓର। ହଁ, ସିଏ କ'ଣ କଲେ ନା, ତାଙ୍କ ସାଙ୍ଗରେ ଯେତେବେଳେ ରୋଲ୍ଟି ଅଛି, ମୋତେ ଧର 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 ଛାଟି ସମସ୍ତେ ବି ଡରେଇଲେ, କହିଲେ ତା ସାଙ୍ଗରେ ଅଛି ମାନେ ଭାଇ ତ ମଲ ଆଜି। କିନ୍ତୁ ଭଲରେ ଭଲରେ ମୋ ସିନ୍ ହେଇଗଲା। ତା ଦେହରେ ଗୋଟେ ଡାଇଲଗ୍ ଥିଲା, ମୁଁ ହେଇଥିଲି ଗୋଟେ ଭଣ୍ଡ ବାବାଜୀର ଚିଲା। କହିଲା, ତୋହରି ମନ ତୋର ଗୁରୁ ଉଦ୍ଧବ କେତେ ତୁ ଚପାରୁ, ଭାଇ ନୀଳମଣି ଯେତେ ଲେମ୍ବୁ ଚୁପୁଡ଼ିଲେ ପିତା। ହଁ, ଗଞ୍ଜେଇ ମଦ ଫଦ ପିଇକିରି ସେ ଦରୱାନ ହେଇକି ଥାଏ, ବାବାଜୀ ତାଙ୍କ ଦୁଷ୍କର୍ମ କରୁଥାନ୍ତି ଘର ମାତା ସାଙ୍ଗରେ ଭିତରେ, ମୁଁ ଜଗିକି ଥାଏ। ଆଉ ହେମନ୍ତ ଦାସ ଆସୁଛନ୍ତି CID ହେଇକିରି ମୋତେ ଲାଞ୍ଚ ଦେଇକିରି ଗୋଟେ କୁକୁଡ଼ା ହଲେଇକିରି ମୋ ଆଗରେ ମୋତେ ଦେଇକିରି ସେ ଭିତରେ ପଶି ଆରେଷ୍ଟ କରିବେ। ତାପରେ ସେଠି ଯେତେବେଳେ ରହିଲି, ରହିଲା ପରେ ସେଠୁ ସୁଟିଂ ହେଲା। ସୁଟିଂ ପରେ କୁଣ୍ଢେଇ ପକେଇଲେ ମୋତେ, କହିଲେ ବଢ଼ିଆ ହେଇଛି, ଏ ହେଇ ସେ ସିନ୍ ବଢ଼ିଆ ହେଲା। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ମୋ ବାଳ ମୁଣ୍ଡରେ ମୁଁ ଏତିକି ରଖିଥାଏ, ସବୁ ଚାରିପାଖକୁ କରିଦେଇଥାଏ, ଗୋଟେ ବେଣ୍ଟି ପରିକା ଏଇଠି ରାତି।
ନାଇଁ ନ୍ୟାଚୁରାଲି ଲଣ୍ଡା ହେବା ପାଇଁ ପଡ଼ିଥିଲା।
ହଁ, ହେଲି ପରା। ମୁଁ କହିଲି ଯେମିତି ହେଲେ କଳ ବଳ କୌଶଳ ଗୋଟେ ଆର୍ଟିଷ୍ଟ ହେବାକୁ ପଡ଼ିବ, ଆଉ ନୂଆ ଗେଟଅପ୍ ଗୋଟା ଦେଖିବା। ମୋ ଦେହରେ ମାନେ ଏକଦମ ପତଳା ଥିଲି, ଫୁଙ୍କିଦେଲେ ଉଡ଼ି ଚାଲିଯିବି ତାଳପତ୍ର ପରିକା, ଗୋଟେ କାର୍ଟୁନ୍ ଆଉ ସେଇଟା ସେଇ ପ୍ରକାର ଦେଖାହେଉଥାଏ। ରାତି 3ଟା ବେଳେ ଆସି ଘରେ ପହଞ୍ଚିଲି। 3ଟା ବେଳେ ଆସି କବାଟ ଠକ୍ ଠକ୍ କଲି। ସେଇଠୁ ମୋ ସ୍ତ୍ରୀ ଆସି କବାଟଟି ଖୋଲିଦେଲେ, ଖୋଲି ଦେଇକରି ଚିତ୍କାର କରି ଉଠିଲେ, କହିଲେ ବୋଉ ଇଏ କିଏ ଗୋଟା ଆଇଛି? ମୋତେ ଚିହ୍ନି ପାରିଲେନି। ହେଁ, ଆରେ ମୁଁ ପରା, ମୁଁ ପରା, ମୁଁ ପରା, ଯେତେ ମୁଁ କହିଲେ ହେଉନି, ମୁଁ ତାଙ୍କୁ ଆଉ କାର୍ଟୁନ୍ ଲାଗୁଛି। ହେଁ, ବୋଉ ଦୌଡ଼ିକି ଆସିଲା, ଦେଖିଲା, ଦେଖିକି ସେଠୁ କହିଲା, ଆଇ ବା ଜୟୀ, ତୁ ଏମିତି କ'ଣ ହେଇଛୁ? ନା ପାଠ କରିବାକୁ ଯାଇଥିଲି ବା। ନା ପାଠ କଲେ ଏମିତି କ'ଣ ବାଳ ଫାଳ ସବୁ କାଟନ୍ତି? ମୁଁ କହିଲି ନହେଲେ କେମିତି ଗେଟଅପ୍ ଚେଞ୍ଜ ନ କଲେ କେମିତି ହେବ? ତାପରେ ସେଇ ଚଳଚ୍ଚିତ୍ରରେ ଯାଯାବରରେ ତୋରି ମନ ତୋର ଗୁରୁ ଉଦ୍ଧବ କେତେ ତୁ ଚପାରୁ, ଯାହା ସାପକୁ ମା କାମୁଡ଼ିଥାଏ ତା ପୁଅକୁ ପାଳ ଦୌଡ଼ି ଦେଖିଲେ ଡରେ। ଏଇ ଚଳଚ୍ଚିତ୍ରରେ ଲୋକ ମୋତେ ଆଦୃତ କଲେ। ଆଉ ତାପରେ ଯାଯାବର, କୃଷ୍ଣ ସୁଦାମା, ସିନ୍ଦୁରବିନ୍ଦୁ, ଅମର ପ୍ରେମ, ନାଗଫାସ, ତପୋଇ, ସୁନାଂସାର, ପରିବାର, ପତି ପତ୍ନୀ, ସମର୍ପଣ, ବଳିଦାନ, ମା ମମତା, କିଏ ଜିତେ କିଏ ହାରେ, ହିସାବ ନିକାଶ ଦ୍ୱାରା ଇତ୍ୟାଦି ଇତ୍ୟାଦି ଚାଲିଛି ଚାଲିଛି ଚାଲିଛି।
ସାର୍, I think sir, ମୋ ଡାଟା ଷ୍ଟୋରେଜ ଭିତରେ ଏତେ ଡାଟା ରହିବାଟା ବହୁତ କଷ୍ଟ ହୋଇପାରେ। ସାର୍, ସତ କହିବି, ଯେତେବେଳେ ସାକ୍ରିଫାଇସ୍ କଥା ଆସେ ନା, ସବୁବେଳେ ଆମେ ସମସ୍ତେ ଆପଣଙ୍କ କଥା ଭାବୁ। ଆପଣ ଯେମିତି କହିଲେ ଯେ ଆପଣ ସେଠି ଛୁଟି ସାକ୍ରିଫାଇସ୍ କରିଦେଲେ because ଆପଣଙ୍କୁ ଲୋକଙ୍କୁ ହସେଇବାର ଅଛି। ସବୁବେଳେ ଭିଜନ ଆଉ ଆମ୍ବିସନ୍ ଆପଣଙ୍କର ଏକ ଥିଲା ସାର୍। ସେତେବେଳେ ମୋର ଆଜି ବି ଗୋଟେ କଥା ମନେ ପଡୁଛି, ସିନେମା ଥିଲା ରଣଭୂମି, ଆଉ ଯୋଉଠି ସୁରୁଜାର କ୍ୟାରେକ୍ଟର ପ୍ଲେ କରୁଥାନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ସୁକୁଟା ସେଥିରେ ଗୋଟେ ମାନେ ଫେଭରେଟ୍ କ୍ୟାରେକ୍ଟର, ଆପଣ ଜୁଆଇଁକୁ ବହୁତ ହଇରାଣ କରୁଛନ୍ତି, ଯୋଉଠି ମାନେ ଆପଣ କେତେବେଳେ ପେପରରେ ପେପର ଡ୍ରେସ୍ ପିନ୍ଧୁଛନ୍ତି, ଆଉ କେତେବେଳେ କୁକୁଡ଼ାକୁ ଦେଖି ଦେଖି ଭାତ ଖାଉଛନ୍ତି।
ଓହୋ ହୋ ହୋ,
ରଣଭୂମି ସିନେମାର ସେଇ ସିକ୍ୱେନ୍ସ ଆଜି ବି ଯଦି ଆପଣଙ୍କର ମନେ ପଡୁଥିବ, ଜୁଆଇଁକୁ ଏତେ ହଇରାଣ କରିବା ପଛର କାହାଣୀକୁ କେମିତି ସେୟାର କରିବେ ଆମ ସୋ?
ହଁ, ଲୋଭିଟା ତ ଏତେ ଲୋଭ ଯେ ମାନେ ନିଜେ ଖାଇବ ନା କାହାକୁ ଖାଇବାକୁ ଦେବନି। ମୋ ସାଙ୍ଗରେ ଥାଏ ବୋଧେ ବ୍ରଜ ସିଂ କରୁଥାଏ ମୋର ଆସିଷ୍ଟାଣ୍ଟ। ତାକୁ ଥରେ ନିମନ୍ତ୍ରଣ କରିଥିଲି, ଗୋଟେ କୁକୁଡ଼ା ଟାଙ୍ଗି ଦେଇଥିଲି, ତାକୁ କହିଦେଇଛି ମୁଁ କୁକୁଡ଼ା ଖାଇବୁ ଆଜି, କୁକୁଡ଼ା ମାଂସ ଭାତ। ହଁ,
ସେ ଭାରି ମନରେ ଆସୁଛନ୍ତି କୁକୁଡ଼ା ଖାଇବେ ବୋଲି।
ପୁରା ଭାଜି ଆଜି ବୁଢ଼ା କ'ଣ ଗୋଟେ, ହଁ କେମିତି ଗୋଟେ ଖୁସି ହେଇଯାଇଛି ବୁଢ଼ା, କହିଛି କୁକୁଡ଼ା ଖୋଇବ।
କୋଉ ପଟୁ ଆଜି ଚନ୍ଦ୍ର ବା ସୂର୍ଯ୍ୟ ଉଦୟ ହୋଇଛନ୍ତି,
ଆଉ ଆସି ପହଞ୍ଚିଗଲା, ବସିଗଲା। ବସିଗଲା ପରେ ସେଇଠୁ ଖାଲି ଭାତ ଥୁଆ ହେଲା। ଭାତକୁ ଦେଖିକି ସେଇଠୁ କହିଲା କୁକୁଡ଼ା କାହିଁ? ମୁଁ କହିଲି ସେଇ ଟଙ୍ଗା ହେଇଛି ଦେଖ ଉପରେ। ଦେଖିଲାକୁ ଉପରେ ଟଙ୍ଗା ହେଇଛି। ସେ ଟଙ୍ଗା ହେଇଛି ସେଠୁ ଦେଖିଲେ, କହିଲା ମୋର ସେଠି କୁକୁଡ଼ା ଇଏ ଜିଅନ୍ତା କୁକୁଡ଼ାଟା, କୁକୁଡ଼ା କ'ଣ ଖାଇବି ଆଉ ଭାତ କ'ଣ ଖାଇବି? ନା ଆରେ ତାକୁ ଅନେଇ ଅନେଇ ଖାଇଦେ, ଆଜି ଖାଇବୁ, କାଲି ଖାଇବୁ, ପରଦିନ ଖାଇବୁ, ଯେଉଁଦିନ ଖାଇବୁ, ସବୁଦିନ ଖାଇବୁ, କିଛି ଅସୁବିଧା ନାହିଁ, ଯେତେ ଖାଇବୁ ଖା।
ଯେତେ ଖାଇବୁ ଖା।
ଜୀବନରେ ସମସ୍ତେ ଯେତେବେଳେ ନିଜ ଲାଇଫ୍ର କିଛି ଚେଞ୍ଜ ଓଭର ଆଣନ୍ତି, ଆପଣଙ୍କ ଲାଇଫ୍ର ଚେଞ୍ଜ ଓଭର କହିପାରିବା, ହସେଇବା ସହିତ କେଉଁଠି ନା କେଉଁଠି କୌତୁହଳ ଭରା ମ୍ୟାଜିକ୍ କରିବା ପାଇଁ ସାର୍ଙ୍କୁ ଭଲ ଲାଗେ।
ଏଇ ଅଭିନୟ ପରି ମ୍ୟାଜିକ୍ ଗୋଟେ କଳା।
ଏଇ ମ୍ୟାଜିକ୍ର ନିଶାଟା ସାର୍ଙ୍କ ମାଇଣ୍ଡରେ କେମିତି ଆସିଲା?
ମୁଁ ଯେତେବେଳେ ସେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅଭିନୟ କରୁଥାଏ, ସେ ମଞ୍ଚକୁ ମାନେ ଭଡ଼ାରେ ନେଇକିରି ମ୍ୟାଜିସିଆନ୍ ମାନେ ମ୍ୟାଜିକ୍ କରନ୍ତି। କଲିକତାର ମ୍ୟାଜିସିଆନ୍ MGR ଆସିଥିଲେ ଥରେ, ତାଙ୍କର ଯାଦୁ ପରିବେଷଣ କରୁଥିଲେ। କଲାବେଳକୁ ମୁଁ ଦେଖିଲି ଯେ ବଡ଼ ବଢ଼ିଆ ଜିନିଷ ହେଇଛି। 2-3 ଜଣ ଲୋକ ଆସିଷ୍ଟାଣ୍ଟ ରଖିଲେ ରଖିବ, ନହେଲେ ନାହିଁ। ଝିଅ ପିଲା ରଖିଲେ ଯେତେ ବଢ଼ିବ ବଢ଼ିବ, ନହେଲେ ନାହିଁ। ମୁଁ ଯଦି ସ୍କୁଲ ପ୍ରୋଗ୍ରାମ୍ ବି କରେ, ସ୍କୁଲ ମାନକେ ଯାଇକି ମ୍ୟାଜିକ୍ ଦେଖାଏ, ତାହେଲେ ଗୋଟେ ଛୋଟ ବାକ୍ସରେ 10-12ଟା ଆଇଟମ୍ ନେଇକି ମୁଁ ଦେଖେଇ ଦେଇପାରିବି ଅଧଘଣ୍ଟା, କିଛି ପଇସା କଲେକ୍ସନ୍ କରି ମୋତେ ଦେବେ ସେମାନେ। ଏଇଆ ଭାବି ମୋର ଭାରି ଆଗ୍ରହ ହେଲା। ମୁଁ କହିଲି କେମିତି ଯାଦୁ ଖେଳ ଶିଖିବି। ଏ ରାସ୍ତା କରେ ଯେଉଁ ମଦାରୀମାନେ ସବୁ ଖେଳ ଦେଖାନ୍ତି, ସେଠି ଦେଖିବାକୁ ଭାରି ଆଗ୍ରହ ହୁଏ। କାହିଁକିନା କହି ବୋଲିକି ସେ ଏମିତି ପ୍ରକାର ସେ ଖେଳ ଦେଖାନ୍ତି। ବଡ଼ ବଡ଼ ମ୍ୟାଜିସିଆନ୍ ତ ବଡ଼ ବଡ଼ ଆଇଟମ୍ ଅଛି, ସେମାନେ ସବୁ ଦେଖେଇ ପାରିବେ ଇଲୁଜନ୍ ବକ୍ସ। କିନ୍ତୁ ଏଇ ଯେଉଁ ଛୋଟ ମ୍ୟାଜିସିଆନ୍ ରାସ୍ତା କରେ ଦେଖାନ୍ତି, ସେମାନଙ୍କୁ ପି ସରକାର ବହୁତ ପସନ୍ଦ କରନ୍ତି ଯେ ପ୍ରକୃତ ମ୍ୟାଜିସିଆନ୍ ହେଉଛନ୍ତି ସେମାନେ। କିନ୍ତୁ କିଛି ନଥାଇକିରି ଇନଷ୍ଟ୍ରୁମେଣ୍ଟ ନାହିଁ, ଚାରି ପାଖେ ଲୋକ, ଆମର ତିନି ପାଖ କଭର ଥାଏ, ଗୋଟା ପାଖରେ ଆମେ ଶୋ କରୁ, ଲୋକ ଦେଖନ୍ତି ଗୋଟା ପାଖେ, ତେଣୁ ଆମକୁ ଠକିବାକୁ ବେଶୀ ସୁବିଧା ହୁଏ।
କିନ୍ତୁ ସାର୍ ଏଠି ତ ଆମ ପାଖରେ ବୋଧେ ଆମର ଚାରିପଟ ସାର୍ ଖୋଲା ଅଛି, ଆମେ ଦୁଇ ଜଣ କ୍ୟାମେରାରେ ଅଛି, ଏଠି କ'ଣ ସାର୍ ମ୍ୟାଜିକ୍ ହେଇପାରିବ?
ଏତେ ଖୋଲାରେ ହଁ ସେମିତି ତାଙ୍କରି ମ୍ୟାଜିକ୍ ଗୋଟା କିଛି କରିହେବ।
ତାହେଲେ ସାର୍ ଆମେ କ'ଣ ଦେଖେଇବୁ, ଆପଣ କ'ଣ ଦେଖେଇବେ?
ମନେକର ମୋ ହାତ, ଏ ହାତ ଖାଲି ଅଛି,
ଆଚ୍ଛା
ଏ ହାତ ଖାଲି ଅଛି, ଟିକେ ମନ୍ତ୍ର ଧୂଳି ଏଥିରେ ପକେଇଲି, ରେଡ଼ି 1 2 3 କରିବି, ତ ୟା ଦେହରେ କିଛି ଜିନିଷ ତିଆରି ହେବ।
ଆଜ୍ଞା, ହଁ ହଁ
ରେଡ଼ି, ଚାନ୍ଦିନୀ ଯଦି ପଡ଼ିଛି, ପିଲା କହୁଛି ଚାମିନି ପଡ଼ିଛି, ଆଠିନି ପଡ଼ିଛି, ଉଠେଇ ଦେଉଛି, କାଳା ଦଂଶି ଦେଉଛି, ବିଷ କରୁଛି, ମାଥାରେ ଦେଉଛି, ମିଥ୍ୟା କହୁଛି, ବଡ଼ ବର୍ଷ ହେଲା, ବଡ଼ ବଡ଼ କଲା, 5 ବର୍ଷ ଗୁରୁ ସେବା କଲା, ଗୁରୁ କଣ ଦେଲା, ମଶାନକୁ ଡାକିଦେଲା, ଦେଲା ଜମିର ମାଟି ଆଉ କାମୁରି ହାଡ଼, ଏ ହୁସୁ ଭୁସୁ ଏ ଠୁସୁ।
ସାର୍ କୁଆଡ଼ୁ ଆସିଲା?
ଏ ଗୋଟେ କଏନ୍ ଆସିଗଲା। ଏ କଏନ୍ଟାକୁ ମୁଁ ଏଠି ରଖିଲି, ଗୋଟେ ଅଛି, ବର୍ତ୍ତମାନ ଦୁଇଟା ହେବ। ଯଦି ଡାଉଟ୍ ହେଲା ମୋତେ କହିବେ। କେଇଟା ଅଛି?
ଗୋଟେ ଅଛି,
କେଇଟା ଅଛି?
ଗୋଟେ ଅଛି
ଗୋଟେ ହାତରେ ନେଇ ପକେଇଲି, ଦୁଇଟା ହେଲା, ଗୋଟାଏ କିଛି ନାହିଁ, ଖାଲି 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 ଖାଲି। ବର୍ତ୍ତମାନ ସେ ଯେଉଁ ଯୋଡ଼ିଏ ମ୍ୟାଜିକ୍ ଦେଖେଇଲି ଗୋଟେ କଏନ୍ରେ, ଆଉ ଗୋଟେ ଛୋଟ ଖେଳ ଦେଖାଉଛି।
ସାର୍, ଠିପି
ଏଇଟା ଠିପି, ଏଇଟା ହାତରେ ରଖିଲି,
ଠିପି,
ଠିପି ଗୋଟେ ଅଛି ନା ଦୁଇଟା ଅଛି?
ଓ ଗୋଟେ ଅଛି ସାର୍।
ଗୋଟେ ଅଛି।
ସାର୍ ଏମିତି କେମିତି ଆସିଗଲା? ହାତ ଭିତରେ ସାର୍ ତାର ଅଛି?
ଏଇ ହେଉଛି ମ୍ୟାଜିକ୍ ଯାଦୁ ଇନ୍ଦ୍ରଜାଲ। ତମେ ବି ଏଇଟା କରିପାରିବ, କିଛି ଇଜି ଜିନିଷ। ଏଇଟା ଏ ଆଙ୍ଗୁଠି ଏମିତି ରଖିବ, ରଖି ଏଇଟା ରଖିଲ, ରଖି ଏଇ ବନ୍ଦ କଲ, ଏଇ ଖାଇଲ। ନିଜେ ପ୍ରାକ୍ଟିସ୍ କଲେ ବି କରିପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟା ଦେଖେଇ ଦେଉଛି।
ଓ ମୁଁ ତ କହିବି ଆଜି ମ୍ୟାଜିକ୍, ମ୍ୟାଜିକ୍ ମାନେ ମ୍ୟାଜିକାଲ ଏପିସୋଡ ଅଫ୍ ଟିକେ କଥା ହେବା।
ଏଠି କଲର୍ ଅଛି କ'ଣ?
Sir green my ଫେଭରେଟ୍ green.
green ଅଛି। ଏ ପାଖଟା ଗ୍ରୀନ୍, ଇଏ ଗ୍ରୀନ୍, ଇଏ ଗ୍ରୀନ୍।
Sir କିଛି ବୁଝିପାରିଲିନି କେମିତି ବଦଳିଗଲା
ଏ ହେଉଛି ହାତର ସପେଇ ବା ବୁଦ୍ଧିର ଖେଳ, ଆଉ କିଛି ନୁହଁ।
ଖେଳ। ଆଉ ଯୋଉଟା ଆମ ସହିତ ଖେଳିକି ଆମ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରାଉଥିଲେ ଜୟୀରାମ ସାମଲ ସାର୍। ସାର୍ ଏବେ ଏତେ ସବୁ ସାରା କଥା ତ ସାରିଛି, ମ୍ୟାଜିକ୍ ବି ଆମେ ଦେଖି ସାରିଛେ। ସାର୍ ଡାଇଲଗ୍ ଗୋଟେ ଶୁଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସାର୍ ଡାଇଲଗ୍ ପୂର୍ବରୁ ଗୋଟେ ଗୀତ ସାର୍ ଗାଇଲେ ହେବ କି? ମାନେ ସିଙ୍ଗର ଜୟୀରାମ ସାମଲ ସାର୍ଙ୍କୁ ତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ଦର୍ଶକ ଅନେକ ଶ୍ରୋତା ଭଲ ପାଇବା ଦେଇଛନ୍ତି।
ନାଇଁ, ମୋର ତ ଗଳା ନୁହଁ, ଗୋଟା ବୃହତ ନଳା, ତା ଦେହରେ ଗୀତ ଫୀତ ଭଲ ହୁଏନି।
ନା ନା ସାର୍, ତଥାପି ଆପଣ ଗାଇଛନ୍ତି ସିନେମାରେ,
ତଥାପି ଅଡ଼ିଓ କ୍ୟାସେଟ୍ରେ ମୁଁ ବହୁତ ଗାଇଛି। ଆମର ଖୋକା ଭାଇ ଅକ୍ଷୟ ମହାନ୍ତି,
ଗୁଏଇଛନ୍ତି।
ସିଏ ମୋତେ ଇଏ କହିଲେ ଯେ ଜୟ ତୋ ଗୀତ ତୁ ଗା, ଭଲ ଲାଗୁଛି ଅଡ଼ିଓ କ୍ୟାସେଟ୍ରେ। ତାପରେ ଅଡ଼ିଓ ଗାଉ ଗାଉ ଚଳଚ୍ଚିତ୍ରରେ ମଧ୍ୟ ଗୋଟା ଚଳଚ୍ଚିତ୍ରରେ ମୋତେ ଚାନ୍ସ ମିଳିଗଲା।
ସେ ଚଳଚ୍ଚିତ୍ରର ନାଁଟା ସାର୍ କ'ଣ ଥିଲା?
ସେଇଟା ନାଁଟା ଥିଲା, ନାଁଟା ମୋର ମନେ ପଡ଼ୁନି, କିନ୍ତୁ ଗୀତଟା ମନେ ଅଛି। ସେଇ ବାରିକ ରୋଲ୍ କରିଥିଲି, ସେ ଗୀତଟା ଗାଇଥିଲି ମୁଁ।
କହିଲା କଇଁଚି ଅଛି, ଖୁର ବି ଅଛି, ଦାଢ଼ି କାଟୁଛି, ବାଳ କାଟୁଛି, ସିଧା ମାରିବି ଓଲଟା ମାରିବି, କାଟିବ ନାହିଁ ଗ୍ୟାରେଣ୍ଟି ଦେବି, ସାବିନି ମାରିଦେବି ଚାଞ୍ଚି, କଇଁଚି ଅଛି। ଆରେ ଯାହା ଠାଇଁ ମୋର ବାଜିଲା ଖୁରରେ, ବାଜିଲା ଖୁର, ଆରେ ସିଏ ପରା ଆଜି ବଜାରେ ହିରୋ ରେ, ବଜାରେ ହିରୋ। ଏ ବାଳ କାଟିବ ଆସ, ଦାଢ଼ି କାଟିବ ଆସ, ମାଲିସି ହବ ଆସ, ଲୁଙ୍ଗି ବଦଳି ବସ, ଫିଟିକିରି ଦେବି ମାରି, ଖିଅର ଦେବି କରି। ବିୟୁଟି ପାର୍ଲର ମୋହର ଥିଲା, ରାଜଧାନୀ ଠାରେ ଧରା ପଡ଼ିଲା, ଗରାଖ ହେଇଗଲେ ଚାଞ୍ଚି, କଇଁଚି ଅଛି ଦେଖ ତାକୁ, ଖୁର ବି ଅଛି କୋଉଠି ଥୋଇବି, କଇଁଚି ଅଛି ଦେଖ ତାକୁ, ଖୁର ବି ଅଛି କୋଉଠି ଥୋଇବି।
ସାର୍, ଯେଉଁମାନେ ଆଜି ଆମ ଶୋକୁ ଦେଖୁଥିବେ, ହସି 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 ସେମାନେ ବେଦମ ହେଇସାରିଥିବେ।
କଇଁ
ସାର୍, ମୁଁ ତ ତାକୁ ଏନ୍ଜୟ କରୁଛି। ସେ ଏନ୍ଜୟ କରିବା ଭିତରେ ଗୋଟେ ସିଗ୍ନେଚର ନ ରହିଲେ ମଣିଷର କେତେବେଳେ ସାର୍ ପୂର୍ଣ୍ଣ ସ୍ୱାଧୀନତା ମଣିଷ ପାଏନି କି ଆଇଡେଣ୍ଟିଫିକେସନ କ୍ରିଏଟ୍ ହୁଏନି। କିନ୍ତୁ ସେ ପୂର୍ଣ୍ଣ ସ୍ୱତନ୍ତ୍ରତା ଭରା କିଛି ଡାଇଲଗ୍ସ ଆପଣଙ୍କର ଅଛି, ଯେମିତି କହିପାରିବା ଡିଫରେଣ୍ଟ ଟାଇପ୍ ଅଫ୍ ସିନେମାରେ ଡିଫରେଣ୍ଟ ଟାଇପ୍ ଅଫ୍ ସେଟ୍ସର ଡାଇଲଗ୍ ଆପଣଙ୍କର ଥାଏ, ଯାହାକୁ ଶୁଣନ୍ତି ଲୋକମାନେ ହସନ୍ତି। ସେ ଡାଇଲଗ୍ଟାକୁ ଯଦିଓ ସ୍କ୍ରିପ୍ଟ ରାଇଟର ଲେଖନ୍ତି ଆମର ଡିରେକ୍ଟରଙ୍କର ଇନଷ୍ଟ୍ରକ୍ସନ କ୍ରମେ, କିନ୍ତୁ ଆପଣ ତାକୁ ଆପଣେଇ ଦିଅନ୍ତି, ତାପରେ ପଛପଟେ ସେ ଡାଇଲଗ୍ଟା ହେଇଯାଏ ସିଧା ଭାବରେ ଜୟୀରାମ ସାମଲ ସାର୍ଙ୍କର।
କହିଲା ଦେଖ ତାକୁ, ଆଲୋ ନାତୁଣୀ ଚିଠି ସିନା ପଢେ, ଆଖି ଚିଠି ପଢି ସାରି ଅସିଯା ବାକି ଏଇ ମଧୁବନ ସାକି ଯାତେ ଉଚ୍ଛନ ହବନି। କିଲୋ ଫୁଲ ତୁ କହ ଯେତେବେଳେ କଳ ସାଇକେଲ ଠେଲି ପାରିବୁ, ଖାଲି ମୋ କଚି ହେଇଯିବୁ ସିନା, ଦେଖେ ତାକୁ।
ସତ କଥା, ନିଜସ୍ୱ ଭଙ୍ଗୀରେ ଏସବୁକୁ ଆପଣେଇବା ଯେତିକି କଷ୍ଟ ଥାଏ, ଆପଣ ଆଜି ସେ ସବୁ କଥା ଆମ ସହିତ ସେୟାର କରୁଛନ୍ତି, thanks to you. ତାପରେ ସାର୍, ଯଦି କହିପାରିବି ଯେ ଓଡ଼ିଆ ସିନେମା ଜଗତର ଯେତେବେଳେ ନୂତନତ୍ୱ ସେମାନେ ଏବେ ବି ଲୋକମାନେ ହୃଦୟଙ୍ଗମ କରୁଛନ୍ତି, ସେଇ ସିନେମା ଭିତରେ ଯେତେବେଳେ 2000 ମସିହା ପରଠୁ ଆପଣ କିଛି କମର୍ସିଆଲାଇଜ ସିନେମାରେ ଇନଭଲ୍ଭ ହେଲେ, ସେତେବେଳେ ଆପଣଙ୍କ ସହିତ ଆମେ ଦେଖିଛୁ ଆହୁରି କିଛି କମେଡ଼ିଆନ୍ସ ମାନେ ଆସିଲେ, ଯୋଉଠି ଗୋଟେ ମଲ୍ଟି ଷ୍ଟାରର କମେଡ଼ିଆନ ମୁଭି ବା କମେଡି ମୁଭି ଆମେ ସମସ୍ତେ ଦେଖିବା ପାଇଁ ପାଇଲୁ।
ହଁ,
ଆଉ ସେଥିରେ ଆପଣଙ୍କର ଗୋଟେ ବିଶେଷତ୍ୱ ଥାଏ, ଆପଣ ଜଣେ ଜଣେ କମେଡି ଅଭିନେତ୍ରୀମାନଙ୍କ ସହିତ ନାଚନ୍ତି, ଡାନ୍ସ କରନ୍ତି, ଆଉ ସେଥିରେ ଗୋଟେ ଗୋଟେ କମେଡି ସଙ୍ଗ ପିକ୍ଚରାଇଜେସନ କରାହୁଏ। ତାର ଅନୁଭୂତି କେମିତି ଥିଲା ଆପଣଙ୍କ ପାଇଁ?
ନାଚ କଥା ତ ଛାଡ଼, ଗୀତ ତ ହୁଏନି, ମୁଁ ଗାଇଲି କୌଣସି ପ୍ରକାର। ନାଚ ମୋତେ କୌଣସି ଡାଇରେକ୍ଟର ମାଡ୍ରାସ ବମ୍ବେରୁ ଯେତିକି ଆସିଛନ୍ତି କେହି ମୋତେ ଡ୍ୟାନ୍ସ ଶିଖେଇ ପାରିଲେ ନାହିଁ। ମୁଁ ମୋ ମନକୁ ନାଚିଦେବି।
ମନକୁ ଭୁଲିଯିବେ।
ହଁ, ରିଦିମ୍ ବଜେଇଦେଲେ ଗୀତଟା, ମୁଁ ନାଚିଦେଲି। ନାଚିଦେଲା ପରେ ସେ ସର୍ଟଟା ସେ କହିଲେ ଓକେ ଜୟଜୀ ଏଇ ଠିକ୍ है, ऐसे करना ना, ऐसे नहीं होगा तो दूसरा टाइप का हो जाएगा। କାହିଁକିନା ମୁଁ ତ ଭାଗ ମାପ କିଛି ନାହିଁ ନା, କିନ୍ତୁ ତାଳ ରହିବ, ତାଳଟା ଠିକ୍ ରଖିଥାଏ, ଷ୍ଟେପିଂ ରଖିଥାଏ, ରିପିଟ୍ କାହାକୁ ଲଗେଇ ଦେବନି, ଯେଉଁ ଅଙ୍ଗଭଙ୍ଗୀ କରିବ ତାକୁ ରିପିଟ୍ କଲେ ଅସୁବିଧା ଲାଗିବ। ତେଣୁ ମୋ ହିସାବରେ ମୁଁ ନାଚିଦେବି।
ଆଖି ଖୋଜେ ତତେ ଦିନ ସାରା, ଓଠ ଖୋଜେ ରାତି ସାରା, ତୁ ମୋର ଗୋରି ନୀଳ ପରି, କଥା କୁହା ଗୋଟେ ସୁନା ସାରି, ତୁ ପ୍ରେମର ମୋତି ପସରା।
ସାର୍, ଯଦି କୁହା ହୁଏ ଯେ ଏବେ ଯେଉଁ ସିନେମା ସବୁ ଆସୁଛି, ସେଇ ସିନେମାରେ ଯଦି ସାର୍ଙ୍କୁ ପୁଣି ହସେଇବାର ସୁଯୋଗ କେତେବେଳେ ମିଳେ, ସାର୍ ହସେଇବେ ନା ହସେଇବେନି?
ଢିଙ୍କି ଯଦି ସ୍ୱର୍ଗକୁ ଯାଏ ସେ ଧାନ କୁଟିବ, ଆଉ କ'ଣ କରିବ? ହସେଇବ ନିଶ୍ଚୟ। କାହିଁକି ନା ଭଗବାନ ମୋତେ ସୃଷ୍ଟି କରିଛନ୍ତି ଏଇ ସଂସାର ଭିତରେ କିଞ୍ଚିତ ଆନନ୍ଦ ଦେବା ପାଇଁ ଦର୍ଶକମାନଙ୍କୁ, ଆଉ ସେଥିଟା ମୁଁ କରିପାରେ, ସେଇଟା ହେଉଛି ମୋ ପାଇଁ ଆଶୀର୍ବାଦ। ଆଉ ମୁଁ କିଛି କରେନି, ସେଇ ଠାକୁରଙ୍କୁ ଡାକି ମୋ ଯେତିକି କାର୍ଯ୍ୟ ମୁଁ କରିଚାଲିଛି। ଆଉ ଆଜି ଯାହା କରିଥାଏ କେବଳ ସେଇ ଜଗନ୍ନାଥଙ୍କ ପାଇଁ କରିଛି। ତାଙ୍କ ଆଶୀର୍ବାଦ ନଥିଲେ କୌଣସି ଲୋକ କୌଣସି କାର୍ଯ୍ୟ କରିପାରିବ ନାହିଁ।
ସିନ୍ଦୁର ନୁହେଁ ଖେଳଘର ଗୋଟେ ସିନେମା ଥିଲା, ଯେଉଁଥିରେ ସାର୍ଙ୍କ ଅଭିନୟକୁ ବି ଲୋକମାନେ ଭଲ ପାଇବା ଦେଇଥିଲେ, କିନ୍ତୁ ସେ ସିନେମାର ଅନୁଭୂତିକୁ ସଂକ୍ଷେପରେ ସାର୍ କେମିତି କହିବେ ଆମ ଶୋରେ?
ସେତେବେଳ ସମୟ ଦିନକୁ 3ଟା 4ଟା ଖଣ୍ଡେ ଚଳଚ୍ଚିତ୍ର ଏକାଠି ସୁଟିଂ ହେଉଥିଲା। ଆଉ ସେ ପିରିୟଡ଼ରେ ମାନେ ଘରେ ବସିବା ରହିବାର ଆଉ କିଛି ନାହିଁ। ଘର କଥା ମୁଁ ଭୁଲି ଯାଇଥିଲି ପୁରା ଏକଦମ।
ସୁଯୋଗ ହିଁ ନାହିଁ।
ସକାଳୁ ଯିବି ଲଞ୍ଚ ଆୱାର ପର୍ଯ୍ୟନ୍ତ ଜଣଙ୍କର, ଲଞ୍ଚ ଆୱାର ଫେରି ଇଭିନିଂ ପର୍ଯ୍ୟନ୍ତ ଜଣଙ୍କର, ଇଭିନିଂରୁ ଫେରେ ରାତି 10ଟା ପର୍ଯ୍ୟନ୍ତ ଜଣଙ୍କର, 10ଟାରୁ ଫେରେ ସକାଳ ପର୍ଯ୍ୟନ୍ତ ଜଣଙ୍କର, ଏମିତି ସୁଟିଂ ହେଇକି ମୋ ଅବସ୍ଥା ପୁରା 11ଟା 55 ହେଇଗଲା, 12ଟା ବାଜିବାକୁ 5 ମିନିଟ୍ ବାକି ଥାଏ, ଏମିତି ଅବସ୍ଥା ହେଇଗଲା। ତଥାପି ମୁଁ
ହସେଇବା ପାଇଁ ରେଡ଼ି।
ରେଡ଼ି। ସେ ଯାହା ହଉନା କାହିଁକି, ଜାନ ଯାଏ ପରବା ନାହିଁ, ମଗର ତାମାଶା ଘୁଷକେ ଦେଖେଗେ।
ତାହେଲେ ସାର୍, ଆପଣଙ୍କୁ ଯଦି ମୁଁ ଆଉ ଗୋଟେ ସଂକ୍ଷେପର ଟାସ୍କ ଦେଉଛି, କେତେ ପ୍ରକାର ହସ ସାର୍ ହସି ପାରନ୍ତି? ସାର୍ ହସିବେ, ତାପରେ ଆମେ ଆମ ନେକ୍ସଟ ସେଗମେଣ୍ଟକୁ ଯିବା।
ଏଇ ହସ, ଏ ହସଟା ମୋର ପିଲାବେଳୁ ଅଭ୍ୟାସ ଅଛି। ଏ ହସ ହସିବା ପାଇଁ ମୁଁ ନଈରେ ଗାଧୋଇଲା ବେଳେ ବେକେ ପାଣିରେ ବୁଡ଼ିକିରି ହସଟା ପ୍ରାକ୍ଟିସ୍ କରେ। ତା ଦ୍ୱାରା ତୁମ ରିଦିମଟା ଠିକ୍ ରହିବ। ତେଣୁ ଯେତେ ପ୍ରକାର ତୁମେ ଗଳାକୁ ଖେଳେଇକିରି ହସିପାରିବ ହସିବ। ମନେ କରନ୍ତୁ ଗୋଟେ ହସ, ଯେତେ ପ୍ରକାର ଖେଳେଇବେ ସେ ଚାଲିବ।
Thank you so much sir, ଏତେ ସୁନ୍ଦର କଥା ସେୟାର କଲେ। କିନ୍ତୁ ଏବେ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଖକୁ ଆମେ ପହଞ୍ଚିବୁ କିଛି ଜେନେରାଲ ନଲେଜ ଭରା ପ୍ରଶ୍ନର ଉତ୍ତର, ସେଟା ରହିବ ପ୍ରଶ୍ନ ମୋର, ଉତ୍ତର ରହିବ ଆପଣଙ୍କର, ଆଉ ରାଉଣ୍ଡ ଥିବ ଟିକେ ଜଣା ଟିକେ ଅଜଣା।
ଆଚ୍ଛା
ଯିବା ସାର୍।
ଆଚ୍ଛା।
ଏବେ ଆମର ପ୍ରିୟ ସେଗମେଣ୍ଟରେ ଆମେ ଆସିକି ପହଞ୍ଚିଛେ, ଯୋଉଠି ଅଛି ଟିକେ ଜଣା ଟିକେ ଅଜଣା। ଆଉ ଜଣା ଅଜଣାର ପ୍ରଶ୍ନ ଉତ୍ତର ହିସାବରେ ଆପଣଙ୍କୁ ମୁଁ 5ଟା ପ୍ରଶ୍ନ ପଚାରିବି ସାର୍, ଆପଣଙ୍କ ଜେନେରାଲ ନଲେଜକୁ ଆମେ ଟେଷ୍ଟ କରିବୁ।
ଇଏ ମୁକେଶ ତମେ ମାଇଲ ଆଉ ଏ ଯେଉଁ ବେଜିତ କରିବା କଥା ଖାଲି। ଆଉ ମୋ ଜେନେରାଲ ଲୋକଟା, ନଲେଜ ମୋର କ'ଣ ଆସିବ ଭାଇ?
ନା ନା ସାର୍, ବିଲକୁଲ ନୁହଁ। ଆପଣ ଜେନେରାଲ ବୋଲି ହିଁ ତ ସାର୍ ଆପଣଙ୍କ ପାଖରେ ବହୁତ ସାରା ନଲେଜ ଅଛି। କିନ୍ତୁ ସାର୍, ପ୍ରଥମ ପ୍ରଶ୍ନଟା ବହୁତ ଇଜି ଅଛି, ଜେନେରାଲ ନଲେଜକୁ ପ୍ରୋଭାଇଡ କରୁଥିବା ଇନଫର୍ମେସନ ଅଛି।
ହଉ ପ୍ରଭୁ ପ୍ରଭୁ
ପ୍ରଭୁଙ୍କ ନାଁ ଡାକିଲେଣି ମାନେ ଓଡ଼ିଶାର ଜାତୀୟ ଦେବତା କିଏ ସାର୍? ପ୍ରଥମ ପ୍ରଶ୍ନ।
ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ। ଜୟ ଜଗନ୍ନାଥ, Correct answer. ପରବର୍ତ୍ତୀ ପ୍ରଶ୍ନ ସାର୍, କଲିକତା ଠାରୁ ମାଦ୍ରାସ ବା ଚେନ୍ନାଇକୁ କନେକ୍ଟ କରୁଥିବା, ଯୋଡୁଥିବା ଯୋଉ ରାଜପଥ, ସେଟା କେତେ ନମ୍ବର ଜାତୀୟ ରାଜପଥ ବୋଲି ଆମେ ଜାଣିଛେ?
ଜାତୀୟ ରାଜପଥ କେତେ ନମ୍ବର?
ଆଜ୍ଞା ଆଜ୍ଞା, କେତେ ନମ୍ବର?
5 ନମ୍ବର ବୋଧେ, 5 ନମ୍ବର ତ।
5 ସାର୍, 5 ନମ୍ବର ସାର୍।
ହଁ ନାଇଁ, 5 ନମ୍ବର ରାଜ୍ୟ।
ଆଉ ଗୋଟେ ଯୋଡ଼ିବ କି? 5 ସାର୍, ସିଓର?
ହଁ, 5 ନମ୍ବର।
5 number sure?
ହଁ, sure.
I am extremely sorry sir, ଠିକ୍ ଉତ୍ତର ଦେଇଛନ୍ତି, ମୁଁ ମୋତେ ସରି କହୁଛି because ମୋ ପ୍ରଶ୍ନଟା ସାର୍ଙ୍କ ଆଗରେ ଧୀମା ପଡ଼ିଯାଉଛି।
ଯାଉ।
ସାର୍, ଧ୍ୱନି ତ ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି। ମୁଁ ଯେମିତି ଆପଣଙ୍କର କୁକୁଡ଼ା ଧ୍ୱନି ଶୁଣିକି ସାର୍ ଜାଣିଗଲି ଯେ ଜୟୀରାମ ସାମଲ ସାର୍ ଅଛନ୍ତି।
ଓ
ଯଦି ସାର୍ ଦେଶର ଜାତୀୟ ଧ୍ୱନି, ଆମ ଦେଶର ଜାତୀୟ ଧ୍ୱନି କ'ଣ
ଦେଶର ସମସ୍ତେ କହନ୍ତି ଯେ ଶଙ୍ଖଧ୍ୱନିଟା ହେଉଛି ସବୁଠୁ ଶ୍ରେଷ୍ଠ।
ସାର୍? ସତରେ ଶଙ୍ଖ ଧ୍ୱନି ତ ମହାଭାରତ ହେଇଯିବ ସାର୍।
ସେଇ ପରା ପଞ୍ଚଜନ୍ୟ ଶଙ୍ଖ ଯେଉଁ ବାଜିଥିଲା ମହାଭାରତ ଯୁଦ୍ଧରେ, ସେଇ ଧ୍ୱନିଟା ହେଉଛି ବଡ଼ ଜିନିଷ, ଶଙ୍ଖ ଧ୍ୱନି।
ଜେନେରାଲ ନଲେଜ ସହିତ ସାର୍ କହୁଥିଲେ ସାର୍ ଜେନେରାଲ ନା ଜେନେରାଲ ଇନଫର୍ମେସନ ବି ଆପଣ ପ୍ରୋଭାଇଡ଼ କରୁଛନ୍ତି। Hats off to you sir. Sir, ଆଉ ଗୋଟେ ପ୍ରଶ୍ନ ଯେ ସୁରାଟ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ?
ସୁରାଟ,
ବ୍ୟବସାୟିକ ଦୃଷ୍ଟିରୁ ସବୁଠୁ ଗୋଟେ ପପୁଲାର ପ୍ଲେସ୍।
ସୁରାଟ ଗୁଜୁରାଟ। ଆଉ ଗୁଜୁରାଟ।
ଗୁଜୁରାଟ, Correct answer. କ'ଣ ମୁଁ ପ୍ରଶ୍ନ ଏତେ ଧୀମା ଧୀମା ପଡ଼ିଯାଉଛି ସାର୍, ଆପଣ ହସରେ ଏତେ ପାୱାର ଅଛି।
ନାଇଁ ନାଇଁ, କଷ୍ଟ କଷ୍ଟ।
ମୁଁ ସାର୍ ଆଉ ଗୋଟେ କଷ୍ଟ ପ୍ରଶ୍ନ ପଚାରିବି। ମୋ ମାନେ ଏଇ କାର୍ଡ ଭିତରୁ ଖୋଜି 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 ଖୋଜି, ଆମେ ତ ଦର୍ଶନୀୟ ସ୍ଥାନ ସାର୍ ସମସ୍ତେ ବୁଲିଛେ, ଗୋଟେ ଦର୍ଶନୀୟ ସ୍ଥାନର ନାଁ ଆପଣ ଶୁଣିଥିବେ, ଅଜନ୍ତା।
ଅଜନ୍ତା, ଅଜନ୍ତା ଜୋତା ଯେଉଁ ଆସେ ଅଜନ୍ତା।
ଅଜନ୍ତାଟା କୋଉଠି ଅବସ୍ଥିତ? ଅଜନ୍ତା, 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 ଅଜନ୍ତା ଗୁମ୍ଫା, ଏଲୋରା ଗୁମ୍ଫା, ଅଜନ୍ତା ଏଲୋରା ଗୁମ୍ଫା। ଅଜନ୍ତା ଦର୍ଶନୀୟ ସ୍ଥାନ ଆମର ଯୋଉ ଅଛି ଦେଶରେ, ସେଟା କୋଉଠି ଅବସ୍ଥିତ?
ହଁ, ଏଇଟା ହେଉଛି କ'ଣ ସେଟା, ଆଉରଙ୍ଗଜେବ।
ଆଉରଙ୍ଗଜେବ ସାର୍ ପାଖାପାଖି ଉତ୍ତର ଦେଇଛନ୍ତି। ଆଉ ଟିକେ ସାର୍, ଟିକେ ସାର୍ ଦିମାଗ ଲଗାଉନାହାନ୍ତି।
ଦିମାଗ ତ ପାଉନି ଆଉ। ଆଉରଙ୍ଗାବାଦ ନା କ'ଣ?
କ'ଣ କହିବି ସାର୍, ଏଇଠି ହିଁ ଆପଣ ଠିକ୍ ଉତ୍ତର ଦେଇ ଦେଇଛନ୍ତି sir, correct answer.
Thank you, thank you.
5ଟାରୁ 5ଟା ପ୍ରଶ୍ନର ଉତ୍ତର ସଠିକ ହିସାବରେ ଦେଇଛନ୍ତି, ନିଜ ପାଇଁ ନିଜେ ତାଳି ଦେଇଛନ୍ତି। ଆପଣମାନେ ବି ଟିଭି ସ୍କ୍ରିନ୍ ଭିତରେ ଥାଇ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଜଣା ଅଜଣା ରାଉଣ୍ଡ ଆପଣ ପାର କରିଗଲେ, ବହୁତ ବହୁତ ବଢ଼ିଆ ଖେଳିଛନ୍ତି ଆପଣ। Thank you so much, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତାପରେ ଏମିତି ସାର୍ ଗୋଟେ ରାଉଣ୍ଡ ଅଛି ଯୋଉଟା ଇଣ୍ଟରେଷ୍ଟିଂ ହେବ, ଆଉ ଆପଣଙ୍କ ଭଏସ୍କୁ ନେଇକି ଇଣ୍ଟରେଷ୍ଟିଂ ହେବ। ରାଉଣ୍ଡର ନାଁ ହେଲା ଦର୍ଶକଙ୍କ ପାଇଁ ପଦେ। ସାର୍, କ'ଣ ଗାଇକି ଆମ ଦର୍ଶକମାନଙ୍କୁ ଶୁଣେଇବେ ଆପଣ?
ଓହୋ, କ'ଣ ଆଉ ଗାଇବି, ଗୋଟେ ମନକୁ ଗାଇ ଦେଉଛି ଆଡ଼ୁ ସାଡ଼ୁ ଆଉ କ'ଣ।
ହଁ ସାର୍।
ମତେ ଘୋଷାରି ମାର ନା ଟିକେ ଦେଇଦିଅ ଜହର, ମତେ ଘୋଷାରି ମାର ନା ଟିକେ ଦେଇଦିଅ ଜହର, ମୁଁ ମଲେ ତୁମର ତ ହେବ 15, ଆ ହବ 15, ଆଉ ଘୋଷାରି ମାର ନା ଟିକେ ଦେଇଦିଆ ଜହର। ତେଲ ବିନା ତାଳୁ ଚନ୍ଦା ଶୁକ ପୁଣି ମାଗେ ଚାନ୍ଦା, ତେଲ ବିନା ତାଳୁ ଚାନ୍ଦା ଶୁକ ପୁଣି ମାଗେ ଚାନ୍ଦା, କୋଉଠି ଥୋଇବି ବନ୍ଧା ଚଷମା ମୋହର, ଇଏ ପୁନେଇ ଖାଇବେ ଜୋଇଁ ଘରେ ବାସି ପେଜ ନାହିଁ, ପୁନେଇ ଖାଇବେ ଜୋଇଁ ଘରେ ବାସି ପେଜ ନାହିଁ, ଏତେ ଢମ କାହିଁ ପାଇଁ କରୁଛ ମୁହାଣ, ଆମ ଘୋଷାରି ମାର ନା ଟିକେ ଦେଇଦିଅ ଜହର, ମତେ ଘୋଷାରି ମାର ନା ଟିକେ ଦେଇଦିଅ ଜହର।
ଖୁବ୍ ସୁନ୍ଦର ସାର୍, କିନ୍ତୁ ଏତେ ସୁନ୍ଦର ଗୀତ ଗାଇ ସାରିବା ପରେ ଭାବୁଛୁ ଡିଡିର ସ୍ମୃତି ପୃଷ୍ଠା ଆପଣଙ୍କୁ ଅପେକ୍ଷା କରିଛି। ନିଜର ଫଟୋଗ୍ରାଫ ଥିବା ଗୋଟେ ଅଟୋଗ୍ରାଫ ଆମେ ଆପଣଙ୍କଠୁ ଚାହିଁବୁ। ଆପଣଙ୍କର ସୁନ୍ଦର ଫଟୋ ତଳେ ରହିବ ଆପଣଙ୍କର ଅଟୋଗ୍ରାଫ ଆଉ ୱିଶ୍ ଲେଖିବେ ଆପଣ ଡିଡି ଓଡ଼ିଆ ଆଉ ଟିକେ କଥା ହେବା ଶୋ ବିଷୟରେ। ସୋ ଭାବୁଛି ଆପଣଙ୍କ ପାଇଁ ବି ନିଆରା ରହିବ। Over to DD diary. ମୋ ପାଖରେ ଅଛି ଆମର ଡିଡି ଡାଏରୀ, ଯେଉଁଠି ଜୟୀରାମ ସାମଲ ସାର୍ ବା ଆପଣ ସମସ୍ତଙ୍କର ପ୍ରିୟ ଜୟ ଭାଇ ଲେଖିବେ ନିଜର wish about DD Odia and about ଟିକେ କଥା ହେବା। ଆଉ ସାର୍, ଏ ଫଟୋଟା କେମିତି ହେଇଛି ଆପଣ ଫାର୍ଷ୍ଟ ଦେଖନ୍ତୁ।
ହଁ, ବଢ଼ିଆ ହେଇଛି।
ଏବେ ଆପଣଙ୍କର ୱିଶ୍।
ଆଚ୍ଛା, ମୋ ତରଫରୁ ସମସ୍ତଙ୍କୁ ଏବଂ ଦୂରଦର୍ଶନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଜୟୀ ବା ଜୟୀ ଭାଇଙ୍କର ଅନେକ ଅନେକ ଶୁଭେଚ୍ଛା।
ଆଜି ଡାଏରୀର ଓଜନଟା ହୁଏତ ବଢ଼ିଗଲା ଆମ ସମସ୍ତଙ୍କ ପାଇଁ। ମୋତେ ମିଳିସାରିଛି ଡିଡି ଡାଏରୀର ୱିଶ୍ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ, ଦୂରଦର୍ଶନର ସବୁ କର୍ମକର୍ତ୍ତାଙ୍କ ମନ ପର୍ଯ୍ୟନ୍ତ ପହଞ୍ଚି ସାରିଥିବ ବୋଲି ଆଶା। ଜଗନ୍ନାଥ ଆଗାମୀ ଦିନରେ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ସେ ହସ ଭିତରେ ଚଳଚ୍ଚିତ୍ର ଜଗତ ବଞ୍ଚିକି ଥାଉ। ଏ ସହିତ ଆପଣଙ୍କଠୁ ବିଦାୟ ନେବୁ।
ଜୟ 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 ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। କିନ୍ତୁ ହଁ, ଆଜିର ଏପିସୋଡ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଜଣେ ନୂଆ ଅତିଥି, ନୂଆ ଅଧ୍ୟାୟ ଆଉ ଶୋ ଥିବ ଟିକେ କଥା ହେବା। ନମସ୍କାର।
ନମସ୍କାର, ନମସ୍କାର। ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ପାଇଁ ଆମର ଏଇ କଳାକାର ଗୋଷ୍ଠୀ ଯେଉଁମାନେ ଅଭିନୟ କରୁଛନ୍ତି, ସେମାନେ ମୋର ଏତିକି କହିବା କଥା, ମଞ୍ଚ ଅଭିନୟ ଶ୍ରେଷ୍ଠ ଅଭିନୟ, ତାଠୁ ବଳି କିଛି ନାହିଁ। ମଞ୍ଚ ଅଭିନୟ କରିଥିବ ଯିଏ କେଉଁଠି ହାରିବ ନାହିଁ। ଆଉ ମୋର ଓଡ଼ିଶାର ଅଗଣିତ ଦର୍ଶକମାନେ ମୋର ଏତିକି କହିବା କଥା ଯେ ସେମାନେ ଏଇ ଓଡ଼ିଶାର କଳାକୁ ବଞ୍ଚେଇବା ପାଇଁ ଚଳଚ୍ଚିତ୍ର ଦେଖନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏ ଜାତିର ମାନ ରଖନ୍ତୁ, ନିଜର କଳା ସଂସ୍କୃତି ବଜାୟ ରଖନ୍ତୁ। ଜୟ କଳା, ଜୟ ଜଗନ୍ନାଥ।